କପୁରମାଲ ପ୍ରିମୀୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କପୁରମାଲ ପ୍ରିମୀୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜୟପାଟଣା ବ୍ଲକର ସର୍ବୋତ୍ତମ ଲିଗ୍। ଏହି ଟୁର୍ଣ୍ଣାମେଣ୍ଟ 2010 ମସିହାରୁ ଆୟୋଜକ ହୋଇଆସୁଛି। ଚଳିତ ବର୍ଷ ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର 16ଟି ବଛା ବଛା ଟିମ୍ ଯୋଗ ଦେଇଥିଲେ। ସେମିଫାଇନାଲରେ କପୁରମାଲ, ବଡ଼ପୂଜାରୀଗୁଡ଼ା, ମୁଖିଗୁଡ଼ା ଏବଂ ନବରଙ୍ଗପୁର ଉନ୍ନୀତ ହୋଇଥିଲେ। ଫାଇନାଲ ଖେଳ ବଡ଼ପୂଜାରୀଗୁଡ଼ା ଏବଂ ମୁଖିଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବଡ଼ପୂଜାରୀଗୁଡ଼ା ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ବିନିମୟରେ 122 ବିଶାଳ ସ୍କୋର ସଂଗ୍ରହ କରିଥିଲେ। ବଡ଼ ସ୍କୋରର ଚାପକୁ ପିଛା କରି ମୁଖିଗୁଡ଼ା ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ବିନିମୟରେ 98 ରନ୍ ସଂଗ୍ରହ କରିବାକୁ ସମର୍ଥ ହୋଇଥିଲେ। ମ୍ୟାନ୍ ଅଫ୍ the match ଡମ୍ବରୁ ଏବଂ ମ୍ୟାନ୍ ଅଫ୍ the series ବ୍ରଜକୁ ଦିଆଯାଇଛି। ଏହି ଫାଇନାଲ ଖେଳ ପୂର୍ବତନ ମନ୍ତ୍ରୀ, ବିଜେପିର ବରିଷ୍ଠ ନେତା ହିମାଂଶୁ ଶେଖର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ଏବଂ ନଗଦ ରାଶି ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ସ୍ଥାନୀୟ ସରପଞ୍ଚ ପ୍ରତିନିଧି ମାର୍କଣ୍ଡ ପଣ୍ଡା ରନର୍ସ ଅପ୍ ଟିମ୍କୁ ଟ୍ରଫି ଓ ନଗଦ ରାଶି ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଶେଷଦେବ ବେହେରା, ବିଜୟ ଦିଶାରୀ, ଜଗମୋହନ ପଟ୍ଟନାୟକ, ୱାସୁ ବିଶ୍ୱାଳ, ରୁଦ୍ର ପ୍ରଧାନୀ, ବିଭୂତି ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ବିଜୟୀ ଟିମ୍କୁ 30,000 ଏବଂ ଉପବିଜେତା ଟିମ୍କୁ 20,000 ନଗଦ ରାଶି ପ୍ରଦାନ କରାଯାଇଥିଲା। ଏହି ଖେଳର ସଫଳ ରୂପାୟନରେ ଆୟୋଜକ କମିଟିର ସଭାପତି ମାଧବ ବାଗ, ଉପସଭାପତି ମଣ୍ଟୁ ନାୟକ, କୋଷାଧ୍ୟକ୍ଷ ନବୀନ ବାଗ ତଥା କପୁରମାଲ କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କର ଭୂମିକା ପ୍ରଶଂସନୀୟ ଥିଲା। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।